ନୋବେଲ ବିଜେତା ଅଭିଜିତ ବାନାର୍ଜୀଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାକ୍ଷାତ ପରେ ଉଭୟ କହିଛନ୍ତି, ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ଆଲୋଚନା। ସମୟ ଦେଇଥିବାରୁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଜିତ। ଅଭିଜିତଙ୍କୁ ଆଗକୁ ବଢ଼ିବାକୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ବେଶ ମଜାଦାର ଢଙ୍ଗରେ ଆରମ୍ଭ ହୋଇଥିଲା ଆଲୋଚନା।
Prime Minister started by cracking a joke about how the media is trying to trap me to say anti-Modi things. Now, he's been watching the TV, he's been watching you guys, and he knows what you're trying to do. So I think stop.
ବିବାଦୀୟ ବୟାନ ଦେବାରୁ ନିଜକୁ ଦୂରେଇ ରଖିବେ ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଏଥିପାଇଁ ତାଙ୍କୁ ସତର୍କ କରିଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଗଣମାଧ୍ୟମର ପ୍ରଥମ ପ୍ରଶ୍ନରେ ଏଭଳି ଉତ୍ତର ରଖିଥିଲେ ଅଭିଜିତ ବାନାର୍ଜୀ, ଯାହାକୁ ନେଇ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ଭାରତ ଗସ୍ତରେ ଥିବା ଅଭିଜିତଙ୍କୁ ଆଜି ନୂଆଦିଲ୍ଲୀରେ ଭେଟିଥିଲେ ପ୍ରଧାନମନ୍ତ୍ରୀ। ଜୋକ୍ରୁ ଆରମ୍ଭ କରିଥିଲେ ଆଲୋଚନା। କହିଥିଲେ, ତାଙ୍କ ମୁହଁରୁ ମୋଦି ବିରୋଧୀ କଥା ବାହାର କରିବାକୁ ଗଣମାଧ୍ୟମ ଉଦ୍ୟମ କରୁଛି। କିଛିଦିନ ତଳେ ଭାରତର ଆର୍ଥିକ ମାନ୍ଦାବସ୍ଥା ସମ୍ପର୍କରେ ଦେଇଥିବା ମନ୍ତବ୍ୟ ଉପରେ ପ୍ରଶ୍ନ କରିବାରୁ ଏଭଳି ଉତ୍ତର ରଖିଥିଲେ ନୋବେଲ ବିଜେତା। ଅନ୍ୟପଟେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଭାରତର ର୍ୟାଙ୍କିଙ୍ଗକୁ ନେଇ ପଚାରିବାରୁ ସେ କୌଣସି ଉତ୍ତର ରଖିବାକୁ ମନା କରିଦେଇଥିଲେ। ଏଥିରେ କାମ କରିନଥିବାରୁ କିଛି କହିବା ଠିକ୍ ହେବ ନାହିଁ ବୋଲି କହିଥିଲେ। ମୋଦି ନିଜର ମୂଲ୍ୟବାନ ସମୟ ଦେଇ ତାଙ୍କୁ ଭେଟିଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅଭିଜିତ। କହିଛନ୍ତି, ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିଲା ସାକ୍ଷାତ। ଆଲୋଚନା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ପଛରେ ଥିବା ଉଦ୍ଦେଶ୍ୟ ଉପରେ ଅବଗତ କରିଥିଲେ ମୋଦି। ଏହାକୁ ବେଶ୍ ପ୍ରଶଂସା କରିଛନ୍ତି ଅଭିଜିତ। ମୋଦିଙ୍କ ଚିନ୍ତାଧାରାକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦିଙ୍କ ସହ ଆଲୋଚନାର ଅନୁଭୂତି ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଜିତ।
It was a privilege to have this meeting with the PM. The PM was kind enough to give me quite a lot of time and to talk a lot about his way of thinking about India, which was quite unique because one hears about policies, but one rarely hears about the thinking, about the way he sees governance in particular, and why, some sense, the maybe the mistrust of the people on the ground.
Nobel ବିଜେତାଙ୍କ ସହ ଆଲୋଚନା ବେଶ୍ ଚମତ୍କାର ଥିଲା ବୋଲି ସାକ୍ଷାତ ପରେ ମୋଦି ଟ୍ୱିଟ୍ କରିଛନ୍ତି। ମାନବ ସଶକ୍ତିକରଣ କ୍ଷେତ୍ରରେ ତାଙ୍କ ଭାବାବେଗ ସ୍ପଷ୍ଟ। ବିଭିନ୍ନ ବିଷୟରେ ଆମ ଭିତରେ ସୁସ୍ଥ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି ବୋଲି ମୋଦି କହିଛନ୍ତି। ନୋବେଲ ଘୋଷଣା ପରେ ଭାରତର ଆର୍ଥିକ ସ୍ଥିତି ଗମ୍ଭୀର ଏବଂ ଭୟଙ୍କର ଅବସ୍ଥାରେ ଥିବା କହିଥିଲେ ଅଭିଜିତ ବାନାର୍ଜୀ। ଏହାକୁ ନେଇ ବୟାନବାଜି ବେଶ୍ ସରଗରମ ହୋଇଥିଲା। Bureau report, Kalinga TV.